ସାକାର ହେଲା ପିଲାବେଳର ସ୍ୱପ୍ନ। ପରିବେଶକୁ ନେଇ ଦେଖିଥିବା ସ୍ୱପ୍ନକୁ ସାକାର କଲେ ଛାତ୍ର। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ପିଲାଟି ବେଳରୁ ଯେଉଁ ପଣ କରିଥିଲେ, ପାଠ ପଢ଼ି ତାହା କରି ଦେଖାଇଲେ ଜୀବନ। ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରି ଏବେ ସାରା ବାଲେଶ୍ୱର ଜିଲ୍ଲା ପାଇଁ ଉଦାହରଣ ସାଜିଛନ୍ତି ଜୀବନ ଜ୍ୟୋତି ନାୟକ। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ସାଜନପୁର କଂସବା ଗାଁର ଗଜେନ୍ଦ୍ର ନାୟକଙ୍କ ପୁଅ ଜୀବନ ସ୍କୁଲରେ ପାଠ ପଢ଼ିଲା ବେଳେ ନିଜ ସାଇକେଲକୁ ସମ୍ପୂର୍ଣ୍ଣ ଖୋଲିଦେଇ ପୁଣି ଥରେ ତିଆରି କରିଥିଲେ। ଆଉ ସେବେଠାରୁ ସେହି ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିବାକୁ ଇଚ୍ଛା କରିଥିଲେ ଜୀବନ। ତେବେ ଯୁକ୍ତ 3ରେ ପାଠ ପଢ଼ୁଥିବା ଜୀବନ ଅଳ୍ପ ବୟସରୁ ହିଁ ଏଭଳି ଏକ ସାଇକେଲ ତିଆରି କରିଥିବାରୁ ସ୍ଥାନୀୟ ଅଞ୍ଚଳ ପାଇଁ ସେ ଉଦାହରଣ ସୃଷ୍ଟି କରିଛନ୍ତି।
ଏଇ ସାଇକେଲ ତିଆରି କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରଦୂଷଣକୁ କେମିତି କଣ୍ଟ୍ରୋଲ କରିହେବ, ଏୟାର ପଲ୍ୟୁସନକୁ କେମିତି କଣ୍ଟ୍ରୋଲ କରିହେବ। ଦିନକୁ ଦିନ ଯେମିତି ଏୟାର ପଲ୍ୟୁସନ୍ ବଢ଼ୁଛି, ତ ଏୟାର ପଲ୍ୟୁସନକୁ କେମିତି କଣ୍ଟ୍ରୋଲ କରିହେବ ତା ସେଇ ଉପରେ ଲକ୍ଷ୍ୟ ରଖି ମୁଁ ଏ ସାଇକେଲଟିକୁ ବନେଇଛି। ଏ ସାଇକେଲରେ ମୁଁ 13,500 ଟଙ୍କା ଇନଭେଷ୍ଟ କରି ସାଇକେଲଟିକୁ ତିଆରି କରିଛି। ଆଉ ଭବିଷ୍ୟତରେ ଗୋଟେ ବଡ଼ ପ୍ରୋଜେକ୍ଟ କରିବାର ଇଚ୍ଛା ଅଛି।
ତେବେ ଏହି ବ୍ୟାଟେରୀ ଚାଳିତ ସାଇକେଲକୁ 3 ଘଣ୍ଟା ଯାଏଁ ଚାର୍ଜ କରିଦେଲେ 35ରୁ 40 କିଲୋମିଟର ପର୍ଯ୍ୟନ୍ତ ଆରାମରେ ଚାଲେ। ଯଦି ବାଟରେ ଯାଉ ଯାଉ ଚାର୍ଜ ସରିଯାଏ, ତେବେ ପ୍ୟାଡେଲ ମାରି ବି ଆଗକୁ ଯାଇହେବ। ସାଇକେଲରେ ଗିଅର, ଏକ୍ସିଲେଟର, ବ୍ରେକ୍, ହେଡଲାଇଟ୍ ସହ ହର୍ନ ବି ଲାଗିଛି। ତେବେ ମୋବାଇଲ ଚାର୍ଜ ପାଇଁ ମଧ୍ୟ ଏକ ପଏଣ୍ଟ ତିଆରି କରିଛନ୍ତି ଜୀବନ।
ତ ସବୁବେଳେ ଆମେ ମନା କରୁ ଯେ ତ ଆମର ପାଠ ପଢ଼ିବା ଟାଇମ୍, ଏସବୁ କାମ କରିହେବନି। କିନ୍ତୁ ସିଏ ସେଇ ଟାଇମ୍ ଆମକୁ କଥାକୁ ନ ମାନି, ଆମ କଥାକୁ ନ ମାନି ସେ ନିଜେ ନିଜେ ତାର ଚେଷ୍ଟା କରେ କରିବା ପାଇଁ। ଆଉ ଯାହା ହଉ, ଆଜି ସାଇକେଲରୁ ଆହୁରି scooty, electric scooty, electric bike ସବୁ କରିବାକୁ ଇଚ୍ଛା ଅଛି ତାର, ସେ କରୁ।
ଜୀବନଙ୍କ ବ୍ୟାଟେରୀ ଚାଳିତ ଏହି ସାଇକେଲରେ ମୋଟ 13,500 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଆଗାମୀ ଦିନରେ ଜୀବନ ବ୍ୟାଟେରୀ ଚାଳିତ ସ୍କୁଟି ଓ ବାଇକ୍ ତିଆରି କରିବାକୁ ଲକ୍ଷ୍ୟ ରଖିଥିବା ବେଳେ କମ୍ ବୟସରେ ଜୀବନଙ୍କ ଏହି ପ୍ରତିଭା ପାଇଁ ତାଙ୍କୁ ସବୁଆଡ଼ୁ ଶୁଭେଚ୍ଛା ମିଳୁଛି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।